ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କେନ୍ଦୁଝରରେ ପ୍ରଥମ କୋଭିଡ ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ମହାମାରୀର କବଳରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନ ଅହରହ ପ୍ରୟାସ ଜାରି ରଖିଛନ୍ତି। ସଂକ୍ରମଣ ରୋକିବା ଦିଗରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଲଢ଼େଇ ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଆରମ୍ଭ ହେଲା ପ୍ରଥମ କୋଭିଡ ଟେଷ୍ଟିଂ ସେଣ୍ଟର। କେନ୍ଦୁଝର ଜିଲ୍ଲାରେ ପ୍ରଥମେ ସମସ୍ତ ସ୍ୱାବ ଟେଷ୍ଟ କଟକ ବଡ଼ ମେଡିକାଲରେ କରାଯାଉଥିଲା। ଏହାଫଳରେ ଟେଷ୍ଟ ରିପୋର୍ଟ ଆସିବାରେ ଡେରି ହେଉଥିଲା। ଜିଲ୍ଲାରେ ଏହାର ଆବଶ୍ୟକତାକୁ ଦେଖି ନୂତନ ଟେଷ୍ଟିଂ ସେଣ୍ଟର ଖୋଲାଯିବ ବୋଲି ଜିଲ୍ଲାପାଳ ପୂର୍ବରୁ ଆମ ଚ୍ୟାନେଲକୁ ସୂଚନା ଦେଇଥିଲେ। ସୋମବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି ନୂତନ ଟେଷ୍ଟିଂ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଏହି ଟେଷ୍ଟିଂ ସେଣ୍ଟର ଖୋଲିବା ପରେ ଆଗାମୀ ଦିନରେ କୋଭିଡ ଆକ୍ରାନ୍ତମାନଙ୍କ ଶୀଘ୍ର ପରୀକ୍ଷଣ ହୋଇପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଏହି ଟେଷ୍ଟିଂ ସେଣ୍ଟରରେ ଘଣ୍ଟାକୁ 4ଟି ସ୍ୱାବର ଟେଷ୍ଟିଂ ହୋଇପାରିବ ଚିକିତ୍ସାଳୟ ପକ୍ଷରୁ ଜଣାପଡ଼ିଛି। ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟିଂକୁ ପ୍ରଶାସନ ପକ୍ଷରୁ ତ୍ୱରାନ୍ୱିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।